ନ ପାସୋରୁଣୁ ଆଉ ଏକ ଦୁଃଖ। ଗୋଟିଏ ମାସ ଭିତରେ ଦୁଇଟି ମୃତ୍ୟୁ। ବାପା ପରେ ଏବେ ସାପ କାମୁଡ଼ାରେ ଛୋଟ ଶିଶୁର ମୃତ୍ୟୁ। କୋଷାଗୁମୁଡ଼ା ସଦର ମହକୁମା ସ୍ଥିତ ମିର୍ଗାନ ସାହିରେ ଆଜି ଖେଳିଯାଇଛି ଦୁଃଖର ମାହୋଲ। ଏକ ମାସ ଭିତରେ ଗୋଟିଏ ପରିବାରରେ ଘଟିଛି ଦୁଇ ଦୁଇଟି ଦୁଃଖ। ବିଗତ 20 ଦିନ ପୂର୍ବେ କୋଷାଗୁମୁଡ଼ା ମିର୍ଗାନ ସାହିରେ ବସବାସ କରୁଥିବା ମସୁ ମିର୍ଗାନଙ୍କ ବଡ଼ ପୁଅ ନନ୍ଦ ମିର୍ଗାନଙ୍କ ଦେହ ଖରାପ ଥିବାରୁ ସେ ମୃତ୍ୟୁବରଣ କରିଥିଲେ ଓ ଅନାଥ ଛାଡ଼ି ଚାଲି ଯାଇଥିଲେ ତାଙ୍କ ଧର୍ମପତ୍ନୀ ଓ 2 ବର୍ଷ ଶିଶୁକୁ, ଯାହାକି ସେ ପରିବାର ପାଇଁ ଏକ ବଡ଼ ଦୁଃଖର କାରଣ ପାଲଟିଥିଲା। ପରିବାର ଦୁଃଖ ଭୁଲି ନଥିଲେ, ପୁଣି ଆଜି ସେହି ପରିବାରରେ ଆସିଲା ଆଉ ଏକ ଦୁଃଖ। ସ୍ୱର୍ଗୀୟ ନନ୍ଦ ମିର୍ଗାନଙ୍କ ଛୋଟ ଝିଅ ଡୋଲି ଆଜି ଘରେ ଖେଳୁଥିବା ସମୟରେ ଅଚାନକ ଏକ ବିଶାଳକାୟ ନାଗସାପ ଡୋଲି ହାତରେ କାମୁଡ଼ି ଦେଇଥିଲା। ତୁରନ୍ତ ଡୋଲିକୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଡାକ୍ତର ଡୋଲିକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉତ୍ତମ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ମଧ୍ୟରେ ପଠାଇଥିଲେ। କିନ୍ତୁ ଦୁଃଖର କଥା ଏଇକି ଯେ ଅଧା ରାସ୍ତାରେ ଚାଲିଯାଇଥିଲା ଡୋଲିର ଜୀବନ, ଯାହା ଉକ୍ତ ପରିବାର ଓ ସାହି ପଡ଼ିଶା ପାଇଁ ପାଲଟି ଯାଇଛି ବଡ଼ ଦୁଃଖର କାରଣ। କୋଷାଗୁମୁଡ଼ାରୁ ହିମାଂଶୁ ଶେଖରଙ୍କ report, 24x7 On the Spot News।